ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଯେଉଁଠାରେ ସମୁଦ୍ର ଆଉ ନଦୀ ଏକତ୍ର ହୋଇଥାନ୍ତି, ସେହି ସ୍ଥାନରୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କଥାବାର୍ତ୍ତା ହେବାର ସୁଯୋଗ ପାଇଅଛି। ଏହି ପାଣିର ସୁରକ୍ଷା ନିମନ୍ତେ ସରକାର ଦେଖନ୍ତୁ ଅନେକ ସାରା ପ୍ରସ୍ତର ଗୁଡ଼ାକ, ପଥର ଗୁଡ଼ାକ ଆଣି ଏଠାରେ ରଖିଅଛି। ଆମମାନଙ୍କ ଜୀବନ୍ତ ପରମେଶ୍ୱର ମଧ୍ୟ ଆମମାନଙ୍କ ଜୀବନରେ ଏହିପରି ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ସର୍ବଦା ଇଚ୍ଛା ପ୍ରକାଶ କରିଥାନ୍ତି। ପ୍ରଥମ ଯୋହନ 5 ଅଧ୍ୟାୟର 18 ପଦରେ, ଯେ କେହି ଈଶ୍ୱରଙ୍କଠାରୁ ଜାତ ସେ ଯେ ପାପ କରେ ନାହିଁ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ। ଯେ କେହି ଈଶ୍ୱରଙ୍କଠାରୁ ଜାତ ହୋଇଥାନ୍ତି, ପରମେଶ୍ୱର ସେମାନଙ୍କୁ ସୁରକ୍ଷାର ବଳରେ ରଖିଥାନ୍ତି, କିନ୍ତୁ ପାପାତ୍ମା ସେମାନଙ୍କ ଜୀବନରେ କାର୍ଯ୍ୟ କରିବା ପରେ ହିଁ ସେ ସେମାନଙ୍କୁ କୌଣସି ପ୍ରକାର ସ୍ପର୍ଶ କରିପାରିବ ନାହିଁ। ଏହାର ଅର୍ଥ ସେ ଯେ ଈଶ୍ୱରଙ୍କଠାରୁ ଜାତ ହୋଇଛି, ପୁଣି ପାପାତ୍ମା ତାକୁ ସ୍ପର୍ଶ କରିପାରିବ ନାହିଁ, ଯେହେତୁ ସେ ଈଶ୍ୱରଙ୍କଠାରେ ଜାତ ହୋଇଛି, ଅର୍ଥାତ୍ ସେ ଜଳରେ ବାପ୍ତିଜିତ ହୋଇଅଛି, ପୁଣି ପବିତ୍ର ଆତ୍ମାଙ୍କ ଛାପ ମଧ୍ୟ ତାର ଜୀବନରେ ଅଛି, ଏଣୁ ସେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଟେ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଆମେମାନେ ଗ୍ରହଣ କରିଥାଉ, ସେତେବେଳେ ଆମମାନଙ୍କ ପୁନର୍ଜନ୍ମ ହୋଇଥାଏ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଶୟତାନ ଯେ ପାପାତ୍ମା ଅଟେ, ସେ ଆମମାନଙ୍କ ଜୀବନକୁ ସର୍ବଦା ସ୍ପର୍ଶ କରିବା ନିମନ୍ତେ ସର୍ବଦା ତାହାର ଇଚ୍ଛା ସେ ରଖିଥାଏ, କିନ୍ତୁ ଆମ୍ଭେମାନେ ତାହାର ଇଚ୍ଛାକୁ ଜାଣିବା ବହୁତ ଆବଶ୍ୟକ ଅଟେ। ସେ ଯେ ଆମମାନଙ୍କୁ ସ୍ପର୍ଶ କରିବ, ଅର୍ଥାତ୍ ଆୟୁବଙ୍କ ଜୀବନରେ ମଧ୍ୟ ଯେପରି ସେ ସ୍ପର୍ଶ କରି ତାହାର ଜୀବନ, ତାର ସମ୍ପତ୍ତିକୁ ହାନି କରିଥିଲା, ସେ ଆମମାନଙ୍କୁ ମଧ୍ୟ ସ୍ପର୍ଶ କରି ଆମମାନଙ୍କ ଜୀବନରେ ମଧ୍ୟ ସେ ନିଜର ଦୁଃଖ କଷ୍ଟକୁ ସେ ଦେବା ପାଇଁ ଚାହିଁବ, କିନ୍ତୁ ଆମ୍ଭେମାନେ କେବେ ମଧ୍ୟ ତାର ସ୍ପର୍ଶରେ ନ ଆସିବା ପାଇଁ ଈଶ୍ୱରଙ୍କ ଠାରେ ରହିବା ଅତି ଆବଶ୍ୟକ। ଯଦି ଆମେମାନେ ପ୍ରକୃତିରେ ଈଶ୍ୱରଙ୍କ ବାକ୍ୟକୁ ଜାଣିବା, ପୁଣି ଈଶ୍ୱରଙ୍କ ବାକ୍ୟ ଜାଣିବା ପରେ ହିଁ ସତ୍ୟରୁ ଯଦି ରହିବା ନାହିଁ, ତେବେ ପରମେଶ୍ୱରଙ୍କ ଠାରୁ ଆମେମାନେ ହୁଏତ ଜାତ ହୋଇଥିବା, ଜଳରେ ଡୁବିତ ହୋଇଥିବା, କିନ୍ତୁ ଶୈତାନ ଆମମାନଙ୍କୁ କେବେ ମଧ୍ୟ ଛାଡ଼ିବ ନାହିଁ। ଯେହେତୁ ବାକ୍ୟରେ ଯାହା ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତିରୁ ସେମାନେ ଅଧିକାର ପ୍ରାପ୍ତ ହୋଇଅଛନ୍ତି। କିନ୍ତୁ ଆମ୍ଭେମାନେ ଯଦି ନିଜ ଇଚ୍ଛା ମୁତାବକ ଜୀବନଯାପନ କରି ରହିବା, ତେବେ ପ୍ରଭୁ ମଧ୍ୟ ଆମମାନଙ୍କ ନିମନ୍ତେ ଚାହିଁବା ସତ୍ତ୍ୱେ ହୁଏତ ସେ ଶୈତାନକୁ ଆମମାନଙ୍କ ନିଜ ଜୀବନରେ ସେ ଏଲାଉ କରିବେ, ପୁଣି ଶୈତାନ ଆମମାନଙ୍କ ଜୀବନକୁ ସେ ସ୍ପର୍ଶ କରିବା ପାଇଁ ନିତାନ୍ତ ଚାହିଁବ। ଏଣୁ ଆମେମାନେ ସମର୍ପିତର ସର୍ବଦା ରହିବା ଆବଶ୍ୟକ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନାକୁ ଆମେ ସମସ୍ତେ ଉତ୍ସର୍ଗ କରିବା। ଆମେନ୍, ଆମେନ୍।